ତେବେ ଏସଆରସି ଅଫିସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ଅନେକ ମନ୍ତ୍ରୀ, ସଚିବ ମଧ୍ୟ ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବେ, କୋଉ କୋଉ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ କିପରି ଏ ସ୍ଥିତିକୁ ଅଣ୍ଡର କଣ୍ଟ୍ରୋଲ ବା ନିୟନ୍ତ୍ରଣାଧୀନ କରାଯିବ, ତାକୁ ନେଇ ବୈଠକ କରିବେ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଜରୁରୀକାଳୀନ ବୈଠକ କରୁଛନ୍ତି। ଉଭୟ ରାଜ୍ୟ ସରକାରଙ୍କର ସମନ୍ୱୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏସଆରସି ଅଫିସରେ ଏବଂ ସ୍ଥିତିର ସମୀକ୍ଷା କରିବେ। କିନ୍ତୁ ଦୁଃଖଦ ବିଷୟ, ଏହି ସମୟର ମୃତ୍ୟୁ ସଂଖ୍ୟା 50ରେ ପହଞ୍ଚି ସାରିଲାଣି। ଆହତ ସଂଖ୍ୟା ମଧ୍ୟ 200ରୁ ଅଧିକ ରହିଥିବା ସୂଚନା ସାମ୍ନାକୁ ଆସୁଛି। କିଛି ପ୍ରତିକ୍ରିୟା ମଧ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଶୁଣିପାରୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଲୋକମାନେ ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରେନରେ ବହୁତ ଲୋକ ଥିଲେ ଏବଂ କିଛି ସେକେଣ୍ଡରେ କିନ୍ତୁ ସବୁକିଛି ବଦଳିଗଲା। କେମିତି କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ମାଲବାହୀ ଟ୍ରେନ୍ ସହିତ ଧକ୍କା ହେଲା, ଅନେକ ଲୋକ ଛିଟିକି ପଡ଼ିଲେ, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଗୁରୁତର ଆହତ ହୋଇଛନ୍ତି, ଅନେକ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଅନେକ ବଞ୍ଚି ମଧ୍ୟ ଯାଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପରି ଅବସ୍ଥାରେ ଟ୍ରେନ୍ଟି ରହିଛି ଏବଂ ଅନ୍ଧାର ହୋଇଥିବାରୁ ସାମାନ୍ୟ ବାଧାପ୍ରାପ୍ତ ମଧ୍ୟ ହେଉଛି ଅବସ୍ଥା ଉପରେ, କିନ୍ତୁ ସବୁ ପ୍ରକାରରେ ଚେଷ୍ଟା କରାଯାଉଛି କିପରି ଲୋକମାନଙ୍କୁ ସାହାଯ୍ୟ କରାଯିବ, ଉଦ୍ଧାର କରାଯିବ। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ପଶ୍ଚିମବଙ୍ଗ ସରକାର ଏବଂ ଓଡ଼ିଶା ସରକାର ତରଫରୁ ବିଭିନ୍ନ ପ୍ରକାରର ପଦକ୍ଷେପ ମଧ୍ୟ ନିଆଯାଉଛି। ଭଦ୍ରକ ଏବଂ ବାଲେଶ୍ୱର ମଝିରେ ବାହାନଗାରେ ଏପରି ଏକ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ପରିସ୍ଥିତି ସାରା ଦେଶକୁ ଦୋହଲାଇ ଦେଇଛି, କାରଣ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ସ୍ଥିତି ଗମ୍ଭୀର ଅଟେ। ଭୟଙ୍କର ଭାବରେ ଏ ଘଟଣାଟି ଘଟିଛି। ଅନେକ ଲୋକ ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନେ ସେଇ ଛାତିଥରା କାହାଣୀ ମଧ୍ୟ କିଛି ସମୟ ମଧ୍ୟରେ କହିପାରନ୍ତି, କେମିତି ଏ ଦୁର୍ଘଟଣା ଘଟିଲା। ସବୁକିଛି ଠିକ୍ ଥିଲା, କିନ୍ତୁ କିଛି ସେକେଣ୍ଡରେ କିପରି ସବୁ କିଛି ବଦଳିଗଲା, ତାକୁ ନେଇ ମଧ୍ୟ ଅନେକ ଲୋକ ସୂଚନା ଦେବେ। ତେବେ ଆମେ ସୂଚନା ଦେଇଦେବା ପାଇଁ ଚାହିଁବୁ ଯେ ଅନେକ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର୍ସ ଦିଆଯାଇଛି, ଜରୁରୀକାଳୀନ ନମ୍ବର ଦିଆଯାଇଛି। ସେଇ ନମ୍ବରରେ ଯୋଗାଯୋଗ କରି ପ୍ରତ୍ୟେକ ପ୍ରକାରର ଅବସ୍ଥାକୁ ଦେଖିପାରିବେ ଏବଂ ଯୋଗାଯୋଗ ମଧ୍ୟ କରିପାରିବେ। ଆପଣଙ୍କ ସାହାଯ୍ୟରେ ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାର ରହିଛନ୍ତି, ଏ ପ୍ରକାର ସୂଚନା ମଧ୍ୟ ଦିଆଯାଇଛି। ସ୍ଥିତିର ସମୀକ୍ଷା କରାଯାଉଛି। ଅନେକ ଲୋକ ଆହତ ହୋଇଛନ୍ତି ଏବଂ ପୂର୍ବରୁ ଯାହା ସୂଚନା ଆସୁଥିଲା ଯେ 50ଟି ଆମ୍ବୁଲାନ୍ସ ପଠାଯାଇଛି, ବୋଧହୁଏ ଆମ୍ବୁଲାନ୍ସ ସେହି ସ୍ଥାନରେ ପହଞ୍ଚି ଯାଇଥିବ ଏବଂ ଅନେକ ଆହତଙ୍କୁ ସେହି ସ୍ଥାନରୁ ହସ୍ପିଟାଲକୁ ନିଆଯିବ। ଆଖପାଖ ପ୍ରତ୍ୟେକ ହସ୍ପିଟାଲରେ ଆହତ ବ୍ୟକ୍ତିଙ୍କୁ ଆଡମିସନ କରାଯାଇଛି। ସୋର ହସ୍ପିଟାଲ କୁହନ୍ତୁ, ବାଲେଶ୍ୱର ହସ୍ପିଟାଲ କୁହନ୍ତୁ କିମ୍ବା ଆଉ କିଛି ଲୋକଙ୍କୁ କଟକକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଉଦ୍ଧାର ବେଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସଆରସି ଅଫିସରେ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚି ଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସେ କଥା ହୋଇଛନ୍ତି, ଏ ସୂଚନା ମଧ୍ୟ ଦେଇଛନ୍ତି। ଦୁଃଖଦ ବିଷୟ ସାରା ଦେଶ ପାଇଁ। ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି।
ଯେଉଁମାନେ ଆହତ ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି, ସରକାରଙ୍କ ତରଫରୁ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ସମୟରେ ଘଟଣାଟି ଆହୁରି ଗମ୍ଭୀର ଏଇଥିପାଇଁ ଲାଗୁଛି, କାରଣ ସମ୍ପୂର୍ଣ୍ଣ ରୂପରେ ସୂଚନା ଆମ ପାଖକୁ ଆସିପାରି ନାହିଁ ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଛି, କେତେ ଲୋକ ଆହତ ହୋଇଛନ୍ତି। କିନ୍ତୁ ବିଭିନ୍ନ ପ୍ରକାର ଅନୁମାନ କରାଯାଉଛି। ଯେତେ ଲୋକ ହସ୍ପିଟାଲରେ ପହଞ୍ଚିଛନ୍ତି ସେ ପ୍ରକାର ସୂଚନା ଦିଆଯାଇଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି। ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଯେଉଁମାନେ ଗୁରୁତର ଆହତ ରହିଛନ୍ତି ସେମାନଙ୍କୁ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜରୁରୀକାଳୀନ ଫୋନ୍ ନମ୍ବର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, 6782262286। ଫୋନ୍ କରି ଯଦି କିଛି ସୂଚନା ଜାଣିବା ପାଇଁ ଚାହୁଁଛନ୍ତି ତ ଲୋକମାନେ ସୂଚନା ମଧ୍ୟ ଜାଣିପାରିବେ ଏ ସମ୍ପର୍କରେ। ଟ୍ରେନ୍ ଭିତରର ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେ କିପରି ଟ୍ରେନ୍ରେ ଅବସ୍ଥା ହୋଇଥିବ ଆପଣ ଜାଣିପାରୁଥିବେ। ଅନେକ ବଗିରେ ଅନେକ ଚେୟାର ଭାଙ୍ଗି ଯାଇଛି, ଅନେକ ଡୋର୍ ଏବଂ ୱିଣ୍ଡୋ ମଧ୍ୟ ଭାଙ୍ଗି ଯାଇଛି, ଇଞ୍ଜିନ୍ ଓଲଟି ପଡ଼ିଛି, ଅନେକ ଲୋକ ଛିଟିକି ପଡ଼ିଥିବାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଏବଂ ଏ ଦୁଃଖଦ ସମୟରେ କିପରି ସମସ୍ତ ସୁବିଧା ସୁଯୋଗ ଜନତାଙ୍କ ପାଖକୁ ପହଞ୍ଚା ଯାଇପାରିବ ତାକୁ ନେଇ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି ଏବଂ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଅନେକ ଟିମ୍ ସେହି ସ୍ଥାନରେ କିଛି ସମୟ ମଧ୍ୟରେ ପହଞ୍ଚିଯିବେ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।